ଦେବର୍ଷି ନାରଦ କହିଲେ, ବର୍ତ୍ତମାନ ମୁଁ କାର୍ତ୍ତିକ ଉପବାସର ଉଦ୍ୟାପନ ବିଷୟରେ ବର୍ଣ୍ଣନା କରୁଛି, ଯାହା ସମସ୍ତ ପାପକୁ ନଷ୍ଟ କରିଥାଏ। ଉପବାସ ପାଳନ କରୁଥିବା ବ୍ୟକ୍ତି ଉପବାସ ପୂରଣ ପାଇଁ ଏବଂ ଭଗବାନ ବିଷ୍ଣୁଙ୍କ ପ୍ରୀତି ପାଇଁ କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ଦିନରେ ଉଦ୍ୟାପନ କରିବା ଉଚିତ। ତୁଳସୀ ଉପରେ ଏକ ସୁନ୍ଦର ମଣ୍ଡପ ନିର୍ମାଣ କରନ୍ତୁ। ଏହାର ଚାରୋଟି କୋଣରେ କଦଳୀ ଗଛକୁ ସଂଯୋଗ କରନ୍ତୁ ଏବଂ ବିଭିନ୍ନ ପ୍ରକାରର ଧାତୁ ସହିତ ଏହାକୁ ସଜାଇ ଦିଅନ୍ତୁ। ମଣ୍ଡପ ଚାରିପାଖରେ ସୁନ୍ଦର ଭାବରେ ସଜାଯାଇଥିବା ଦୀପଗୁଡ଼ିକୁ ରଖନ୍ତୁ। ଏହାକୁ ଭଲ ଭାବରେ ସଜାଇ ଚାରିପାଖରେ ଚାରୋଟି କବାଟକୁ ସୁନ୍ଦର ଫାଶୀରେ ସଜାଇ ଫୁଲ ଏବଂ ପତ୍ରରେ ସଜାନ୍ତୁ। ଚାରି ଦ୍ୱାରରେ ମାଟିରେ ଅଲଗା ଅଲଗା ଦ୍ୱାରପାଳ ତିଆରି କର ଏବଂ ସେମାନଙ୍କୁ ପୂଜା କର। ସେମାନଙ୍କର ନାମ ହେଉଛି ଜୟ, ବିଜୟ, ଚଣ୍ଡ, ପ୍ରଚଣ୍ଡ, ନନ୍ଦ, ସୁନନ୍ଦ, କୁମୁଦ ଏବଂ କୁମୁଦାକ୍ଷ। ଚାରି ଦ୍ୱାରରେ ସେମାନଙ୍କୁ ଦୁଇ ଦୁଇ ଜଣ କରି ସ୍ଥାପନ କର ଏବଂ ଭକ୍ତି ସହିତ ସେମାନଙ୍କୁ ପୂଜା କର। ତୁଳସୀର ମୂଳ ନିକଟରେ ଚାରି ରଙ୍ଗରେ ସଜାଯାଇଥିବା ଏକ ମଣ୍ଡଳ ତିଆରି କରନ୍ତୁ ଏବଂ ଏହା ଉପରେ ପଞ୍ଚରତ୍ନ ସହିତ ମିଳିତ କଳସ ପ୍ରତିଷ୍ଠା କରନ୍ତୁ। କଳସ ଉପରେ ଶଙ୍ଖ, ଚକ୍ର ଏବଂ ଗଦା ଧରି ବସିଥିବା ଭଗବାନ ବିଷ୍ଣୁଙ୍କୁ ରଖି ପୂଜା କରନ୍ତୁ। ସେହିଦିନ ଭକ୍ତି ଚିତ୍ତରେ ବ୍ରତ କରନ୍ତୁ ଏବଂ ଗୀତ, ବାଦ୍ୟଯନ୍ତ୍ର, କୀର୍ତ୍ତନ ଇତ୍ୟାଦି ମଙ୍ଗଳମୟ ଆୟୋଜନ ସହିତ ଜାଗରଣ କରନ୍ତୁ। ଯେଉଁମାନେ ଭଗବାନ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ଶବ୍ଦମାନ ଗାନ କରନ୍ତି, ସେମାନେ ଶହ ଶହ ଜନ୍ମର ପାପରୁ ମୁକ୍ତ ହୁଅନ୍ତି। ଯେଉଁମାନେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଜାଗ୍ରତ ରୁହନ୍ତି, ରାତି ସାରା ଈଶ୍ୱରଙ୍କ ନାମ ଜପ କରନ୍ତି, ସେମାନେ ଅସଂଖ୍ୟ ଆଶୀର୍ବାଦର ଫଳ ପାଆନ୍ତି। ଯେଉଁମାନେ ଈଶ୍ୱରଙ୍କ ମୂର୍ତ୍ତି ଆଗରେ ନାଚନ୍ତି ଏବଂ କୀର୍ତ୍ତନ କରନ୍ତି, ସେମାନଙ୍କର ଅନେକ ଜନ୍ମରେ ଜମା ହୋଇଥିବା ପାପ ନଷ୍ଟ ହୋଇଯାଏ। ଯେଉଁମାନେ ଈଶ୍ୱରଙ୍କ ସାମ୍ନାରେ ବସି କୀର୍ତ୍ତନ କରନ୍ତି, ବଂଶୀ ବଜାଇ ଭଗବାନଙ୍କ ଭକ୍ତମାନଙ୍କୁ ସନ୍ତୁଷ୍ଟ କରନ୍ତି ଏବଂ ଭକ୍ତି ସହିତ ରାତି ସାରା ଜାଗ୍ରତ ରୁହନ୍ତି, ସେମାନେ କୋଟି କୋଟି ତୀର୍ଥଯାତ୍ରା କରିବାର ପୁଣ୍ୟ ଅର୍ଜନ ପାଇଥାନ୍ତି। ଏହାପରେ ପୂର୍ଣ୍ଣମୀ ଦିନ ଜଣେ ବିବାହିତ ବ୍ରାହ୍ମଣଙ୍କୁ ନିମନ୍ତ୍ରଣ କରନ୍ତୁ। ସ୍ନାନ କରିବା, ସକାଳେ ଭଗବାନଙ୍କୁ ଉପାସନା କରିବା ପରେ ବେଦୀ ଉପରେ ନିଆଁ ଜଳାଇ ଭଗବାନଙ୍କୁ ନୈବେଦ୍ୟ ଭାବରେ କ୍ଷୀରି ଅର୍ପଣ କରନ୍ତୁ। ହୋମର ଅବଶିଷ୍ଟ ରୀତିନୀତି ସମାପ୍ତ କରିବା ପରେ ବ୍ରାହ୍ମଣମାନଙ୍କୁ ଭକ୍ତିର ସହିତ ଉପାସନା କର ଏବଂ ତୁମର ସାମର୍ଥ୍ୟ ଅନୁଯାୟୀ ସେମାନଙ୍କୁ ଦକ୍ଷିଣା ଦିଅ ଏବଂ ତାପରେ ସେମାନଙ୍କୁ ଏହିପରି କ୍ଷମା ପ୍ରାର୍ଥନା କର, ତୁମର ସମସ୍ତଙ୍କ ଅନୁକମ୍ପାରେ ଭଗବାନ ସର୍ବଦା ମୋ ଉପରେ ସନ୍ତୁଷ୍ଟ ରୁହନ୍ତୁ। ଏହି ଉପବାସ ପାଳନ କରି ମୋର 7 ଜନ୍ମରେ କରାଯାଇଥିବା ପାପଗୁଡ଼ିକ ନଷ୍ଟ ହୋଇଯାଉ ଏବଂ ମୋର ପିଲାମାନେ ଚିରଦିନ ପାଇଁ ସୁଖୀ ରୁହନ୍ତୁ। ମୋର ସମସ୍ତ ଇଚ୍ଛା ଏହି ପୂଜା ମାଧ୍ୟମରେ ପୂରଣ ହେଉ। ମୁଁ ମୋର ମୃତ୍ୟୁ ପରେ ବିଷ୍ଣୁ ଲୋକ ହାସଲ କରେ। ସମସ୍ତ ପୂଜା ସାମଗ୍ରୀ ସହିତ ଗାଈଙ୍କୁ ଗୁରୁକୁ ଦାନ କରନ୍ତୁ ଏବଂ ତାପରେ ଆପଣଙ୍କ ପରିବାର ଏବଂ ସାଙ୍ଗମାନଙ୍କ ସହିତ ଭୋଜନ କରନ୍ତୁ। ପ୍ରଭୁ ଦ୍ୱାଦଶ ତାରିଖ ଦିନ ନିଦରୁ ଉଠନ୍ତି, ତ୍ରୟୋଦଶୀରେ ଦେବତାମାନଙ୍କୁ ଭେଟନ୍ତି ଓ ଚତୁର୍ଦ୍ଦଶୀରେ ସମସ୍ତେ ତାଙ୍କୁ ପୂଜା କରନ୍ତି। ତେଣୁ ସେହିଦିନ ଭଗବାନଙ୍କୁ ପୂଜା କରନ୍ତୁ। ଗୁରୁଙ୍କ ଅନୁମତି କ୍ରମେ ଭଗବାନ ବିଷ୍ଣୁଙ୍କ ସୁବର୍ଣ୍ଣ ପ୍ରତିମାକୁ ପୂଜା କରନ୍ତୁ। ଏହି ପୂର୍ଣ୍ଣିମା ଦିନ ପୁଷ୍କର ତୀର୍ଥଯାତ୍ରା ପରିଦର୍ଶନ କରିବା ସର୍ବୋତ୍ତମ ବୋଲି ବିବେଚନା କରାଯାଏ। କାର୍ତ୍ତିକ ମାସରେ ଏହି ପଦ୍ଧତି ଅନୁସରଣ କରାଯିବା ଉଚିତ। ଯେଉଁମାନେ କାର୍ତ୍ତିକକୁ ଏହି ଉପାୟରେ ଉପବାସ କରନ୍ତି, ସେମାନେ ଆଶୀର୍ବାଦ ଏବଂ ଉପାସକ ସେମାନେ ଭଲ ଫଳ ପାଇଥାନ୍ତି। ଯେଉଁମାନେ ଭଗବାନ ବିଷ୍ଣୁଙ୍କ ଭକ୍ତିରେ ନିୟୋଜିତ ଅଛନ୍ତି ଏବଂ କାର୍ତ୍ତିକ ସମୟରେ ଉପବାସ ପାଳନ କରନ୍ତି, ସେମାନଙ୍କ ଶରୀରରେ ଥିବା ସମସ୍ତ ପାପ ତୁରନ୍ତ ନଷ୍ଟ ହୋଇଯାଏ। ଯିଏ କାର୍ତ୍ତିକଙ୍କ ଉଦ୍ୟାପନର ମହାନତାକୁ ଭକ୍ତି ଭାବରେ ଶୁଣନ୍ତି କିମ୍ବା ବର୍ଣ୍ଣନା କରନ୍ତି, ସେ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦ ଲାଭ କରନ୍ତି।